ବାଳିକା ଉଚ୍ଚ ବିଦ୍ୟାଳୟ, ଜଗତସିଂହପୁର ତୁମମାନଙ୍କୁ ଜଗତସିଂହପୁର ଜିଲ୍ଲାର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ମୁଁ ତୁମମାନଙ୍କ ପାଇଁ ପ୍ରହେଳିକାରୁ ଏକ କୌତୁକ ପ୍ରଶ୍ନ ରଖିଛି। ଉତ୍ତର ପାଇ ତୁମେମାନେ ନିଶ୍ଚୟ ଖୁସି ହେବ ବୋଲି ଆଶା କରୁଛି। ସଂସ୍କୃତରେ ପ୍ରଶ୍ନଟି ହେଲା, ବୃକ୍ଷାଗ୍ରବାସୀ ନ ଚ ପକ୍ଷିରାଜ ତ୍ରିନେତ୍ରଧାରୀ ନ ଚ ଶୂଳପାଣି ତ୍ୱଗ୍ବସ୍ତ୍ରଧାରୀ ନ ଚ ସିଦ୍ଧଯୋଗୀ ଜଳଂ ନ ବିଭ୍ରନ୍ ଘଟୋ ନ ମେଘ। ଆସ ପ୍ରଶ୍ନଟି ବୁଝିବା। ବୃକ୍ଷସ୍ୟ ଅଗ୍ରେ ବସତି ସ ପକ୍ଷିରାଜ ନ ଭବତି, ତସ୍ୟ ତ୍ରୀଣି ନେତ୍ରାଣି ଧାରୟନ୍ତି ପରନ୍ତୁ ସ ଭଗବାନ ଶଙ୍କର ନ ଭବତି। କଦା ତ୍ୱଗ୍ବସ୍ତ୍ରଂ ଧରତି ପରନ୍ତୁ ସିଦ୍ଧ ସନ୍ନ୍ୟାସୀ ନ ଭବତି। ଅନ୍ତଚ ଜଳଂ ଧରତି ଘଟୋ ନ ମେଘୋପି ନ ଭବତି। ତାହେଲେ ଏଥିରୁ ଆମେ ସନ୍ଧି ଦେଖିବା କ'ଣ ଅଛି। ବୃକ୍ଷ ଅଗ୍ରବାସୀ ବୃକ୍ଷାଗ୍ରବାସୀ, ପକ୍ଷୀରାଜ ତ୍ରିନେତ୍ରଧାରୀ ପକ୍ଷୀରାଜ ତ୍ରିନେତ୍ରଧାରୀ, ତ୍ୱକ୍ ବସ୍ତ୍ରଧାରୀ ତ୍ୱକ୍ ବସ୍ତ୍ରଧାରୀ, ବିଭ୍ରତ୍ ନ ବିଭ୍ରନ୍ନ, ମେଘ ନ ମେଘୋ ନ, ଘଟଃ ନ ଘଟୋ ନ। ତାହେଲେ କଠିନ ଶବ୍ଦ କିଛି ଦେଖିବା। ବୃକ୍ଷ ଗଛ, ପକ୍ଷୀରାଜ ପକ୍ଷୀ ଶ୍ରେଷ୍ଠ, ଗରୁଡ଼ ତ୍ରିନେତ୍ରଧାରୀ ତିନି ନୟନ ଯୁକ୍ତ, ତ୍ୱକ୍ ବଳ୍କଳ, ବିଭ୍ରତ ଧାରଣ କରିବା, ଘଟ ମାଠିଆ, ମେଘ ହେଲା ବାଦଲ। ବର୍ତ୍ତମାନ ପ୍ରଶ୍ନଟି ବୁଝିପାରିଲ ତ? ଗଛର ଅଗ୍ରଭାଗରେ ରହେ କିନ୍ତୁ ସେ ଗରୁଡ଼ ନୁହେଁ। ତିନୋଟି ନେତ୍ରକୁ ଧାରଣ କରିଥିଲେ ମଧ୍ୟ ସେ ତ୍ରିଶୂଳଧାରୀ ଶିବଶଙ୍କର ନୁହନ୍ତି। ବଳ୍କଳକୁ ବସ୍ତ୍ର ରୂପରେ ଧାରଣ କରିଥିଲେ ମଧ୍ୟ ସେ ସିଦ୍ଧି ସମ୍ପନ୍ନ ସନ୍ନ୍ୟାସୀ ନୁହନ୍ତି। ଜଳ ଧାରଣ କରିଥିଲେ ମଧ୍ୟ ସେ ମାଠିଆ ନୁହେଁ କି ମେଘ ମଧ୍ୟ ନୁହେଁ। ତାହେଲେ ଏଥର ତୁମେ କହିପାରିବ ସେ କିଏ? ସେ କିଏ କହିଲ? ସେ ହେଲା ନଡ଼ିଆ। ସେ ହେଲା ନଡ଼ିଆ। ଦେଖିଲ, ଏଇଟା ହେଲା ନଡ଼ିଆ। ତାହେଲେ କେମିତି ନଡ଼ିଆ? ଗଛ ଅଗରେ ସେ ରହେ। ନଡ଼ିଆ କୋଉଠି ରହେ? ଗଛ ଅଗରେ। ତାର କେତୋଟି ଆଖି? ନଡ଼ିଆର ତିନୋଟି ଆଖି। ନଡ଼ିଆ ଉପରେ କଣ ଥାଏ? ବଳ୍କଳ। ଆଉ ତା ଭିତରେ କଣ ଥାଏ? ପାଣି। ଏଥର ବୁଝିପାରିଲ? ଆଶା କରୁଛି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ଆଜି ଏତିକି ରହୁଛି।